ଓହୋ,
ଏ ସନା।
ଏଇ ସାନ୍ତେ।
ହଁ।
ଏଇଠି ଜୁହାର ହଉଛି।
ହଁ।
ସନା।
ଆଜ୍ଞା।
ଆରେ ପୁଅ, କୁଆଡେ ଯାଇଥିଲୁ ରେ? ବହୁତ ଦିନ ହେଲା ତୋତେ ଦେଖା।
ଏଇଠି ସାନ୍ତେ।
ହଁ।
ଯେ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
କି ଚାକିରି କିରେ ପୁଅ?
ସାନ୍ତେ।
ହଁ।
ଯୋଉଟା ଟେବୁଲ ପଥକି ମଳଉଛନ୍ତି, ହେଇ ଚାକିରି।
ଟେବୁଲ ଉପରେ ଥୋଇକି ମଡଉଛନ୍ତି?
ହଁ।
ଆରେ ଆଇରନ୍ ଚାକିରି କିରେ ପୁଅ?
ଏ ହଁ, ସାନ୍ତେ, ଏଇଟା ଆଇରନ।
ଆରେ ପୁଅ ସନା।
ଆଜ୍ଞା।
ତୁ ତ କଲିକତା ଗଲୁ ଆଇରନ୍ ଚାକିରି କରିବା ପାଇଁ।
ହଁ।
ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ।
ହଁ।
ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ତୋର ପୁଣି କଣ ଗୋଟେ ଦୁଃଖ କଥା ଅଛି?
ସାନ୍ତେ।
ହଁ।
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା।
ସନା।
ଆଜ୍ଞା।
ଏଟା କି ରୋଗ କିରେ?
ସାନ୍ତେ।
ହଁ।
ହେ ତାକୁ କମିଶନ ରୋଗ ହେଲା।
ସନା।
ଆଜ୍ଞା।
ଏଟା କମିଶନ ରୋଗ ନୁହେଁ, ଏଟା କ୍ୟାନ୍ସର ରୋଗ।
ଏ ହଁ, ସାନ୍ତେ, ସେଇଟା କାନସ ରୋଗ। ସେ ରୋଗରେ ସିଏ ମରିଗଲା।
ତାପରେ?
କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ।
ହଁ।
ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାଜା କରିବନି।
କଣ ପାଇଁ କିରେ ପୁଅ?
ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
ସନା।
ଆଜ୍ଞା।
କୁଆଡେ ଯାଇଛି ଆମେ ଜାଣିଛୁ।
ଜାଣିଛନ୍ତି?
କିନ୍ତୁ ହେଲେ କହିବୁନୁ।
ନାଇଁ ସାନ୍ତେ, ଟିକେ କହନ୍ତୁ କହନ୍ତୁ।
କାହିଁକି କହିବୁ? କାହିଁକି ବାଡି ପିତାସ ଖାଇବୁ?
ନାଇଁ ସାନ୍ତେ, ଟିକେ କହନ୍ତୁ।
ଆଉ ତୁ ଯାଇକି କହିବୁନୁ ତ?
ନାଇଁ, କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତୋ ଛାତିରେ ଧୈର୍ଯ୍ୟ ଅଛି ଶୁଣିବା ପାଇଁ ତ?
ଏ ଆପଣ କି କଥା କହିବେ, ଧୈର୍ଯ୍ୟ ପାଇବନି ମ।
ତାହେଲେ ଶୁଣୁ।
ହଁ।
କପାଳଟା ତୋର ଫଟାରେ ସନା।
ହଁ।
କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି।
କଣ ହେଲା ସାନ୍ତେ?
ହଁ।
ଆଉ ଟିକେ ରହିଯାଆନ୍ତୁ। ହଁ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କାହିଁ ସୁମନ ସ୍ତ୍ରୀ ବଜାରରେ ବୁଲୁଛି?
ନାଇଁ ସାନ୍ତେ, ଆଉ କାହାକୁ ଦେଖିଥିବେ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି, କରୁଛି ସେ ହଟ ହଟାରେ ସନା।
ହଁ।
କପାଳଟା ତୋର ଫଟା। ସନା।
ଆଜ୍ଞା।
ଆଉ ଗୋଟେ କଥା କଣ ଜାଣିଛୁ?
କଣ ହେଇ ସାନ୍ତେ?
ଧର୍ମ ଭାଇ ସେ କରିଣ ବୁଲୁଛି, ବୁଲୁଛି ନଗର ଟାଟା। ସନା।
ଆଜ୍ଞା।
ଆଉ ଗୋଟେ କଥା ଶୁଣିଲେ ତ ଛାତିରେ ଧୈର୍ଯ୍ୟ ରହିବନି।
ଏ କଣ କହିବେ ଯୋଉ ସାଥୀ ଧୈର୍ଯ୍ୟ ପାଇବନି ମ।
ସମ୍ଭାଳିକି ଛିଡା ହେଇଥା।
ହଁ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଏ ବାପା!
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ହଁ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟାରେ ସନା।
ହଁ।
କପାଳଟା ତୋର ଫଟା।
ସନା, ତୋ ସ୍ତ୍ରୀ ସବୁ ଏଇଭଳିଆ କାମ କରୁଛି।
ଆଜ୍ଞା। ଆଁ?
ବୁଝିଲୁ, ସିନେମା ଦେଖି ଯାଉଛି।
ହଁ।
ଆଉ ଗାଁ ସେବା କରିବ କେତେବେଳେ ସେ?
ହଁ, ଏଠି ସାନ୍ତେ।
ହଁ।
ସାନ୍ତେ, ଏ କଣ ପାଇଁ ବଇଛ?
ସନା।
ଆଜ୍ଞା।
ତୁ ଗୋଟେ କାମ କରେ, ଯାଇକି ଗାଁ ଭାଇମାନଙ୍କଠୁ ଲୁଗାପଟା ମାଗିକି ଆଣିକି ନୁହଁ କି?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି।
ମାନେ?
ଏ ଭାଇମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ଆଉ?
ସାନ୍ତେ।
ହଁ।
ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି।
ହଁ। ହଁ।
ଏଇ ସାନ୍ତେ ମାନେ ପଚରା ଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ଭାରି ଖୁସିରେ ଦେଇଦେଲେ।
ଏଇଠି ସାନ୍ତେ।
ହଁ।
ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇ।
ହଁ। ହଁ। ସିଧା ସିଧା ଘରକୁ ପଳେଇବୁ।
ହଁ।
ସନା।
ଆଜ୍ଞା।
କଣ ହେଲା କିରେ, ମୁଣ୍ଡ କୁଣ୍ଡଉଛୁ ଆସିକି?
ଏ ସାନ୍ତେ।
ହଁ।
କିଛି କହନ୍ତୁନି।
କଣ ହେଲା କି?
ଏ ମୋ ଗଣ୍ଠିଆ ଭିତରେ କଣ ଗୋଟେ ପଶି ଯାଇଛି।
ତୋ ଗଣ୍ଠିଲା ଭିତରେ କଣଟେ ପଶି ଯାଇଛି?
ହଁ ସାନ୍ତେ।
ଦେଖେ, ଥଣ୍ଡା ଫଣ୍ଡା କଣ ପଶି ଯାଇଥିବ, ପୋଖରୀ ଫଣ୍ଡା ତ।
ନାଇଁ ସାନ୍ତେ, ସେଟା ଧଣ୍ଡ ହକା ନୁହଁ।
ଆଉ? ଆଉ ତାହେଲେ କଣ?
ସେଇଟା ଆଉ କଣ ରହିଥ, ମୁଁ ଟିକେ ଦେଖୁଛି।
ଆଉ ଟିକେ ଯାଇକି ଦେଖେ।
ଆମ ଯାଇ, ଆମ ଯାଇ,
ଛଇ।
ଆମ ଯାଇ।
ସନା।
ସାନ୍ତେ।
କଣ କିରେ, ଏମିତି ଛାଟି ପିଟି ହେଲୁ?
ସାନ୍ତେ।
ହଁ।
ମଜା ଭରି ଲାଜ ମାଇଲାଇ।
ତୋ ମୁହଁରେ ପୁଣି ଲାଜ? ସା ଦୁବ ଘାସରେ ଦୌଡ଼ି ଦେଇକି ଯାହା ନ ମଲୁ।
ସାନ୍ତେ।
ହଁ।
ଆଉ କିଛି କହନ୍ତୁନି, ରହିଥ, ମୁଁ ତାକୁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦିଏ।
ଆଉ ଯାଇକି ପୁରେଇ ଦେ।
ହଁ।
ହଁ।
ଜବରି ହାଲିଆ ଲାଗିଲା।
ଯାଇକି ଟିକେ ଘରେ ହାଲିଆ ମାରେ।
ମୁଁ ଘରକୁ ଯାଉଛି।
ହଁ।
ଟିକେ ରେଷ୍ଟ ନେଇ।
ହଉ ଯା।